12 ବଲ୍ରେ ଜିତିବାକୁ 34 ରନ୍ ଦରକାର। ବିଜୟ ଶଙ୍କର 12 ବଲ୍ରେ 15 ରନ୍ କରି ଖେଳୁଥାନ୍ତି ଆଉ ମନୀଷଙ୍କ ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥାନ୍ତି ଦିନେଶ କାର୍ତ୍ତିକ। ରୁବେଲଙ୍କ ବଲ୍କୁ ଫେସ୍ କରୁଥାନ୍ତି ଡିକେ। ପ୍ରଥମ ବଲ୍ରେ ଏକ ବିଶାଳ ଛକ୍କା ମାରିଲେ ଡିକେ ଆଉ 11 ବଲ୍ରେ ଦରକାର 28 ରନ୍। ଦ୍ୱିତୀୟ ବଲ୍ରେ ବି ଡିକେ ମାରିଲେ ଏକ ଜବରଦସ୍ତ ଚୌକା। ପ୍ରଥମ ଦୁଇଟି ବଲ୍ରେ 10 ରନ୍ କରିସାରିଥାନ୍ତି ଦିନେଶ କାର୍ତ୍ତିକ। ସେପଟେ କାର୍ତ୍ତିକଙ୍କ ମାଡ଼ ଦେଖି ନିରାଶ ହୋଇସାରିଥିବା ଭାରତୀୟ ଫ୍ୟାନ୍ଙ୍କ ଜୋଶ ପୁଣି ଥରେ ଫେରି ଆସୁଥାଏ। 10 ବଲ୍ରେ ଦରକାର 24 ରନ୍। ରୁବେଲଙ୍କ ତୃତୀୟ ବଲ୍ରେ ବି ଏକ ବିଶାଳକାୟ ଛକ୍କା ମାରିଲେ ଡିକେ। ଭାରତୀୟ ସମର୍ଥକଙ୍କ ସେଲିବ୍ରେସନରେ ଫାଟି ପଡ଼ୁଥାଏ ପୁରା ଷ୍ଟାଡିୟମ। ହାରିଯାଉଥିବା ମ୍ୟାଚ୍ରେ ପୁଣି ଥରେ ବିଜୟର ସମ୍ଭାବନା ଦେଖୁଥାନ୍ତି ପୁରା ଇଣ୍ଡିଆ ସମର୍ଥକ। ଆଉ ଡିକେଙ୍କ ମାଡ଼ ଦେଖି ଏବେ 9 ବଲ୍ରେ ଜିତିବାକୁ ଦରକାର ଥାଏ 18 ରନ୍। ଓଭରର ଚତୁର୍ଥ ବଲ୍ରେ ବିଟ୍ ହେଲେ କାର୍ତ୍ତିକ। ପଞ୍ଚମ ବଲ୍ରେ 2 ରନ୍ ଏବଂ ଓଭରର ଶେଷ ବଲ୍ରେ ଏକ ପେଡାଲ ସ୍ୱିପ୍ ବାଉଣ୍ଡ୍ରି ମାରି ଗୋଟିଏ ଓଭରରେ 22 ରନ୍ ସଂଗ୍ରହ କରିଥିଲେ ଦିନେଶ କାର୍ତ୍ତିକ। ଶେଷ ଓଭର ବା 6 ବଲ୍ରେ ଜିତିବା ପାଇଁ ଦରକାର ଥିଲା 12 ରନ୍ ଆଉ ବ୍ୟାଟିଂ ପାଇଁ ସାମ୍ନାରେ ଥାନ୍ତି ବିଜୟ ଶଙ୍କର। ବୋଲିଂ ପାଇଁ ଆସିଲେ ସୌମ୍ୟ ସରକାର। ପ୍ରଥମ ବଲ୍ ୱାଇଡ୍, ଦ୍ୱିତୀୟ ବଲ୍ ବିଟ୍ ହେଲେ ବିଜୟ। 5 ବଲ୍ରେ ଦରକାର ଥାଏ 11 ରନ୍। ଏବେ ବି ଗେମ୍ ବାଂଲା ଟାଇଗରଙ୍କ ହାତରେ ଥାଏ। ପର ବଲ୍ରେ ସିଙ୍ଗଲ କରି ଡିକେଙ୍କୁ ଷ୍ଟ୍ରାଇକ୍ ଦେଲେ ବିଜୟ। 4 ବଲ୍ରେ ଦରକାର ଥିଲା 10 ରନ୍। ଡିକେ ପୁଣି ଗୋଟିଏ ସିଙ୍ଗଲ କରି ଷ୍ଟ୍ରାଇକ୍ ଦେଲେ ବିଜୟଙ୍କୁ। 3 ବଲ୍ରେ 9 ରନ୍ ଦରକାର। ପର ବଲ୍ରେ ବିଜୟ ମାରିଲେ ଏକ ବୁଲେଟ୍ ମାର୍କା ବାଉଣ୍ଡ୍ରି। ଆଉ 2 ବଲ୍ରେ ଦରକାର ଥିଲା 5 ରନ୍। ହେଲେ ପଞ୍ଚମ ବଲ୍ରେ ଏକ ବଡ଼ ଷ୍ଟ୍ରୋକ୍ ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ ବିଜୟ ଶଙ୍କର। ଏବେ ଷ୍ଟ୍ରାଇକ୍ରେ ଡିକେ ଆଉ ଜିତିବା ପାଇଁ ଗୋଟିଏ ବଲ୍ରେ ଦରକାର ଥିଲା 5 ରନ୍। ଶେଷ ବଲ୍ରେ ଡିକେ ଏକ ବଡ଼ ସଟ୍ ମାରିଥିଲେ ଲଙ୍ଗ ଅନ୍ରେ ଆଉ ବଲ୍ ଯାଇ ପଡ଼ିଥିଲା ବାଉଣ୍ଡ୍ରି ବାହାରେ 6 ରନ୍ ପାଇଁ। ମ୍ୟାଚ୍ ଜିତିନେଲା ଟିମ୍ ଇଣ୍ଡିଆ। ମାତ୍ର 8 ବଲ୍ରେ 29 ରନ୍ କରି ମ୍ୟାଚ୍କୁ ବାଂଲା ଟାଇଗରଙ୍କ ହାତରୁ ଛଡ଼ାଇ ଆଣିଥିଲେ ଦିନେଶ କାର୍ତ୍ତିକ। ଏ ହେଉଛି 2018 ମସିହା ମାର୍ଚ୍ଚ 18 ତାରିଖର ମ୍ୟାଚ୍। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ମୁହାଁମୁହିଁ ହେଉଥିଲେ ଭାରତ ଓ ବାଂଲାଦେଶ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମରୁ ହିଁ ବାଂଲା ବ୍ୟାଟରଙ୍କ ଉପରେ ହାବି ହୋଇ ବୋଲିଂ କରୁଥାନ୍ତି ଭାରତୀୟ ବୋଲର। 27 ରନ୍ ଭିତରେ ଦୁଇଟି ୱିକେଟ୍ ହରାଇ ସାରିଥାଏ ବାଂଲାଦେଶ। କିନ୍ତୁ ଫାର୍ଷ୍ଟ ଡାଉନ୍ ବା ତୃତୀୟ ନମ୍ବରରେ ଆସିଥିବା ସବିର ରେହମାନ ଏକ ଧୂଆଁଧାର ଇନିଂସ ଖେଳିଥିଲେ। ମାତ୍ର 50 ବଲ୍ରେ ଚାରୋଟି ଛକ୍କା ଆଉ ସାତଟି ଚୌକା ସହାୟତାରେ ସେ କରିଥିଲେ 77 ରନ୍। ମହମ୍ମଦୁଲ୍ଲାଙ୍କ 21 ରନ୍ ଓ ମେହେଦୀ ହାସନଙ୍କ 19 ରନ୍ର ଯୋଗଦାନ ଫଳରେ ନିର୍ଦ୍ଧାରିତ 20 ଓଭରରେ ବାଂଲାଦେଶ 166 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଚାହଲ ତିନୋଟି ୱିକେଟ୍ ନେଇଥିବା ବେଳେ ଉନାଦକଟ ଦୁଇଟି ଓ ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ହାତେଇଥିଲେ। ତେବେ 167 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ମେନ୍ ଇନ୍ ବ୍ଲୁ ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିଥିଲା। 32 ରନ୍ରେ ଟିମ୍ ଇଣ୍ଡିଆ ହରାଇ ସାରିଥିଲା ଦୁଇଟି ୱିକେଟ୍। ଏହି ମ୍ୟାଚ୍ରେ ରୋହିତ 56, ରାହୁଲ 24 ଓ ମନୀଷ ପାଣ୍ଡେ 28 ରନ୍ କରିଥିଲେ। ହେଲେ ଶେଷ ଓଭରରେ ଚମତ୍କାର ଦେଖାଇଥିଲେ ଦିନେଶ କାର୍ତ୍ତିକ। 8 ବଲ୍ରେ 29 ରନ୍ କରି ବିରୋଧୀଙ୍କ ମୁହଁରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ସତରେ ସେଦିନର ସେ ବିଜୟ ମୁହୂର୍ତ୍ତ ଆଜି ବି ଭାରତୀୟ ଫ୍ୟାନ୍କୁ ଉନ୍ମାଦିତ କରିଦିଏ। Bureau report, mobile news 24x7।